ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଜାଣିବା ଧବଳେଶ୍ୱର ମନ୍ଦିର ପଛରେ ଥିବା ସତ୍ୟ ରହସ୍ୟ। ବନ୍ଧୁଗଣ, ଓଡ଼ିଶା ରାଜ୍ୟକୁ ମନ୍ଦିର ମାଳିନୀ ରାଜ୍ୟ ନାମରେ ଜଣାଯାଇଥାଏ, କାରଣ ଏଠାରେ ଛୋଟଠାରୁ ଆରମ୍ଭ କରି ବଡ଼ ବଡ଼ ଅନେକ ମନ୍ଦିର ସବୁ ରହିଅଛି। ତେବେ ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ମହାନଦୀ କୂଳରେ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କର ଏକ ଭବ୍ୟ ମନ୍ଦିର ରହିଛି, ଯାହାର ନାମ ହେଉଛି ଧବଳେଶ୍ୱର ମନ୍ଦିର। ତେବେ ଏହି ମନ୍ଦିରର ଏପରି ନାମକରଣ କରାଯିବା ପଛରେ କେଉଁ ରହସ୍ୟ ଲୁଚି ରହିଛି, ଚାଲନ୍ତୁ ଏଠାରେ ଜାଣିବା। ତେବେ କିମ୍ବଦନ୍ତୀ ଅନୁସାରେ ମହାନଦୀର ପଠାରେ ପ୍ରଥମେ ଏକ ଶିବ ମନ୍ଦିର ଥିଲା, ଯାହାର ନାମ ପୂର୍ବରୁ ଧବଳେଶ୍ୱର ରଖାଯାଇନଥିଲା। ହେଲେ ପରେ ଏହି ମନ୍ଦିରର ନାମ ଧବଳେଶ୍ୱର କାହିଁକି ରଖାଯାଇଥିଲା, ସେହି ବିଷୟରେ ଆଲୋଚନା କରିବା। ଥରେ ସ୍ଥାନୀୟ ଗ୍ରାମର ଜଣେ ତେଲି ଲୋକ ନିଜ ପରିବାରକୁ ନେଇ ଦୁର୍ଦିନରେ ଚଳୁଥିଲା। ଦିନେ ସେହି ତେଲି ଲୋକ ଥରେ ସେହି ଶିବ ମନ୍ଦିରକୁ ଯାଇ ପ୍ରଭୁ ଶିବଙ୍କୁ କହିଥିଲା, ହେ ପ୍ରଭୁ, ମୋତେ ଏକ ଅଣ୍ଡିରା ବାଛୁରୀଟିଏ ଦିଅନ୍ତୁ। ସେ ବଡ଼ ହେଲା ପରେ ମୁଁ ଆଣି ଆପଣଙ୍କ ନିକଟରେ ଫେରାଇ ଦେବି। ତେବେ ପ୍ରଭୁ ଶିବ ଶଙ୍କରଙ୍କ କୃପାରୁ ତେଲି ଲୋକଟିକୁ ଏକ ଅଣ୍ଡିରା ବାଛୁରୀ ପ୍ରାପ୍ତ ହୋଇଥିଲା। ତାପରେ ସେହି ତେଲି ଲୋକ ପ୍ରଭୁ ଶିବଙ୍କ ମନ୍ଦିରକୁ ଯାଇ ସେଠାରେ ପ୍ରଭୁଙ୍କୁ ଖୁସିରେ ପ୍ରଣାମ କରି ସେଠାରୁ ଚାଲି ଆସିଲା। ସମୟକ୍ରମେ ଧୀରେ ଧୀରେ ସେହି ବାଛୁରୀଟି ବଡ଼ ହେବାରେ ଲାଗିଥିଲା। ତାପରେ ବାଛୁରୀଟି ବଡ଼ ହୋଇ ଦିନେ ଜଙ୍ଗଲରେ ବିଚରଣ କରୁଥିଲା। ସେହି ସମୟରେ ସେହି ବାଟ ଦେଇ ଯାଉଥିବା ଏକ ଚୋରର ନଜର ସେହି ବଳଦ ଉପରେ ପଡ଼ିଥିଲା। ପରେ ସେହି ଚୋର ଜଣକ ସେହି ବାଛୁରୀକୁ ନେଇ ନିଜ ସାଥିରେ ଜଙ୍ଗଲ ଦେଇ ଚାଲିଗଲା। ଯେତେବେଳେ ତେଲି ଲୋକଟି ନିଜର ବଳଦକୁ ଖୋଜିଲା, ସେତେବେଳେ ସେ ଆଉ ତାକୁ ପାଇନଥିଲା। ତାପରେ ସେ ଗ୍ରାମବାସୀଙ୍କୁ ପଚରା ଉଚରା କରିବା ପରେ କିଛି ଲୋକ ତେଲିକୁ କହିଥିଲେ ଯେ ଜଣେ ଲୋକ ଏହି ବାଟ ଦେଇ ଏକ ବଳଦକୁ ନେଇ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ପରେ ତେଲି ଲୋକ ସମେତ ସବୁ ଗ୍ରାମବାସୀ ଏକ ଚୋରର ନଜର ସେହି ବଳଦ ଉପରେ ପଡ଼ିଥିଲା। ପରେ ସେହି ଚୋର ଜଣକ ସେହି ବାଛୁରୀକୁ ନେଇ ନିଜ ସାଥିରେ ଜଙ୍ଗଲ ଦେଇ ଚାଲିଗଲା। ଯେତେବେଳେ ତେଲି ଲୋକଟି ନିଜର ବଳଦକୁ ଖୋଜିଲା, ସେତେବେଳେ ସେ ଆଉ ତାକୁ ପାଇନଥିଲା। ତାପରେ ସେ ଗ୍ରାମବାସୀଙ୍କୁ ପଚରା ଉଚରା କରିବା ପରେ କିଛି ଲୋକ ତେଲିକୁ କହିଥିଲେ ଯେ ଜଣେ ଲୋକ ଏହି ବାଟ ଦେଇ ଏକ ବଳଦକୁ ନେଇ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲା। ପରେ ତେଲି ଲୋକ ସମେତ ସବୁ ଗ୍ରାମବାସୀ ବଳଦକୁ ଖୋଜିବା ପାଇଁ ଜଙ୍ଗଲ ମଧ୍ୟକୁ ବାହାରି ପଡ଼ିଲେ। ଚୋର ଗ୍ରାମବାସୀଙ୍କୁ ଦେଖି ଜଙ୍ଗଲ ମଧ୍ୟରେ ଥିବା ଗୁମ୍ଫା ମଧ୍ୟରେ ଲୁଚିଗଲା। ପରେ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ମୁଁ ବଳଦ ଚୋରାଇ ଆଣିଥିବାରୁ ଗ୍ରାମ ଲୋକଙ୍କ କବଳରୁ ମୋତେ ରକ୍ଷା କରନ୍ତୁ। ତାପରେ ସେଠାରେ ପ୍ରଭୁ ଶଙ୍କର ପ୍ରକଟ ହୋଇ ଚୋରକୁ ବ୍ୟସ୍ତ ନ ହେବା ପାଇଁ କହିଥିଲେ, କାରଣ ସେହି ବଳଦକୁ ମୁଁ ତୋ ମାଧ୍ୟମରେ ଚୋରାଇ ନେବା ପାଇଁ ମୁଁ ନିଜେ ଚାହୁଁଥିଲି ବୋଲି ପ୍ରଭୁ ଶିବ ଶଙ୍କର କହିଥିଲେ। ଏହାପରେ ପ୍ରଭୁ ଶିବ ସେହି କଳା ବଳଦକୁ ଧଳା ବଳଦ ବନାଇ ଦେଇଥିଲେ। ତାପରେ ବଳଦକୁ ଖୋଜିବାକୁ ଆସୁଥିବା ଗ୍ରାମ ଲୋକଙ୍କୁ ପ୍ରଭୁ ଶିବ ଏକ ଯୋଗୀ ବେଶରେ କହିଥିଲେ, ତୁମ ବଳଦ ସେହି ବାଟ ଦେଇ ଏକ ଲୋକ ସାଥିରେ ଯାଉଛି। ପରେ ଗ୍ରାମର ଲୋକ ସେହି ବାଟ ଦେଇ ଯିବାବେଳେ ଦେଖିଲେ ଯେ ଗୋଟେ ଲୋକ ପାଖରେ କଳା ନୁହେଁ ବରଂ ଧଳା ବଳଦଟି ଅଛି। ତାପରେ ଗ୍ରାମବାସୀ ସେଠାରୁ ଚାଲି ଆସିଲେ। ପରେ ଚୋର ନିଜେ ଆସି ଗ୍ରାମବାସୀଙ୍କୁ ସବୁ ସତ କଥା କହିବା ସହ ନିଜର ଦୋଷ ମଧ୍ୟ ସ୍ୱୀକାର କରିଥିଲା। ତେବେ ସେତେବେଳେ ସମସ୍ତ ଲୋକ ପ୍ରଭୁ ଶିବଙ୍କର ମହିମା ଜାଣି ପାରିଥିଲେ। ତେଲି ଲୋକଟି ମଧ୍ୟ ପ୍ରଭୁ ଶିବଙ୍କ ମନ୍ଦିରକୁ ଯାଇ ନିଜର ମାନସିକତା ପୂରଣ କରି ନ ପାରିଥିବାରୁ କ୍ଷମା ପ୍ରାର୍ଥନା କରିଥିଲା। ପ୍ରଭୁ ଶିବ ସେହି କଳା ବଳଦକୁ ଧଳା ବଳଦ କରିଦେଇଥିବାରୁ ସେହି ବଳଦକୁ ଗ୍ରାମ ଲୋକେ ପୂଜା କରିବା ସହ ସେଠାରେ ଥିବା ଶିବ ମନ୍ଦିରର ନାମ ଧବଳେଶ୍ୱର ରଖିଥିଲେ। ବନ୍ଧୁଗଣ, ଯଦି ଆପଣ ଶିବ ଭକ୍ତ ହୋଇଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଓମ୍ ନମୋ ଶିବାୟ ଲେଖି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ବାବା ଧବଳେଶ୍ୱର। ଓମ୍ ନମୋ ଶିବାୟ।